ଶାରଦୀୟ ନବରାତ୍ରି ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ମାଙ୍କର ନବମୀ ପୂଜା। ମା ନବମ ଦିନରେ ସିଦ୍ଧିଦାତ୍ରୀ ରୂପରେ ପୂଜା ପାଆନ୍ତି। ସେଇ ସିଦ୍ଧିଦାତ୍ରୀଙ୍କ ଧ୍ୟାନ ଟିକେ କରିବା। ସିଦ୍ଧ ଗନ୍ଧର୍ବ ଯକ୍ଷ ଦୈତ୍ୟ ସୁରୈରମରୈରପି ସେବ୍ୟମାନା ସଦା ଭୂୟା ସିଦ୍ଧିତା ସିଦ୍ଧିଦାୟିନୀ। ଓମ୍ ହ୍ରୀଂ କ୍ଲୀଂ ଐ ସିଦ୍ଧୟେ ନମଃ। ଓମ୍ ହ୍ରୀଂ କ୍ଲୀଂ ଐ ସିଦ୍ଧୟେ ନମଃ। ଓମ୍ ହ୍ରୀଂ କ୍ଲୀଂ ଐ ସିଦ୍ଧୟେ ନମଃ। ମାଙ୍କର ନବଶକ୍ତିର ନାମ ହେଲା ସିଦ୍ଧିଦାତ୍ରୀ। ମା ଏଇ ନବମ ଦିନରେ ସିଦ୍ଧିଦାତ୍ରୀ ରୂପରେ ପୂଜା ପାଆନ୍ତି। ମା ହେଉଛନ୍ତି ସିଦ୍ଧି ପ୍ରଦାନକାରିଣୀ। ମାତାଙ୍କ ପାଇଁ ନୈବେଦ୍ୟ ଅର୍ପଣ କରିବା, ପ୍ରାର୍ଥନା କରିବା, ଦୁର୍ଗା ଚାଳିଶା ପାଠ କରିବା, ବିନ୍ଧେଶ୍ୱରୀ ଚାଳିଶା ପାଠ କରିବା, ବିନ୍ଧେଶ୍ୱରୀ ସ୍ତୋତ୍ର ପାଠ କରିବା, ଏସବୁ କରିସାରିଲା ପରେ ମା ଦୁର୍ଗାଙ୍କର ଆଳତି କରିବା। ନବରାତ୍ରିର 9 ଦିନକୁ 9 ଦିନର ପୂଜା ସମାପ୍ତ କରିବା। ଆଜି ହେଉଛି ନବରାତ୍ରିର 9 ଦିନ ପୂଜା ଶେଷ। ମାଙ୍କ ପାଖରେ ପ୍ରାର୍ଥନା କରିକି, ଏ ମା ସିଦ୍ଧିଦାତ୍ରୀ, ସମସ୍ତ ଓଡ଼ିଶାବାସୀକୁ ସିଦ୍ଧି ପ୍ରଦାନ କର ମା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ। ଆଜି ତ ଆମେ ସେଇ ସିଦ୍ଧିଦାତ୍ରୀ ମାଙ୍କ ବିଷୟରେ ଜାଣିବେ। ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା, ଚତୁର୍ଥ କୁଷ୍ମାଣ୍ଡା, ପଞ୍ଚମୀ ତ ସ୍କନ୍ଧ ମାତା, ଷଷ୍ଠୀଶ୍ଚ କାର୍ତ୍ତାୟିନୀ, ସପ୍ତମୀଶ୍ଚ କାଳରାତ୍ରି, ଅଷ୍ଟମୀଶ୍ଚ ମହାଗୌରୀ, ନବମୀଶ୍ଚ ସିଦ୍ଧିଦାତ୍ରୀ, ଦଶମୀ ମହିଷାମର୍ଦିନୀ।